ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ କେଦାର ମହାରଣା, ମୁଁ ମାଆଙ୍କ ବାଡ଼ର ମୁଖ୍ୟ କମାର ସେବକ।
ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଯେଉଁ ରଥରେ ମୁଖ୍ୟ ଓଝାମାନ ସେବକର ଦାୟିତ୍ୱ ନେଇଥାନ୍ତି, ସେ ବି ଆଜି ଦେବୀ ରଥଙ୍କର କ'ଣ କ'ଣ ଆବଶ୍ୟକତା ହୁଏ? ଏ ଯେଉଁ ରଥର ତ ଭିନ୍ନ ଭିନ୍ନ ରହିଛି, ଦେବୀ ରଥଙ୍କର ଚକ ହେଉଛି କେତେ 12, ସେଇ ଅନୁଯାୟୀ ଦଣ୍ଡା ନା ଦଣ୍ଡାର କଣ୍ଟା କେତେ କ'ଣ ଆବଶ୍ୟକତା ହୁଏ?
ନାଇଁ, ସିଏ ସବୁ ବଠାକୁରଙ୍କର 14 ଚକ, ମହାପ୍ରଭୁଙ୍କର 16 ଚକ, ମାଆଙ୍କର ହେଲା 12 ଚକ। ସିଏ ଅଖ ଅନୁସାରେ ଚକ ଅଖା ସାଙ୍ଗରେ କଣ୍ଟା ଟିକେ କମ୍ କମ୍ ଥାଏ, ମହାପ୍ରଭୁଙ୍କର ଟିକେ ଅଧିକା ଥାଏ, ଆଉ ବଡ଼ଠାକୁରଙ୍କର ଟିକେ ତାର ଟିକେ କମ୍ ଥାଏ, ମା ସୁଭଦ୍ରାଙ୍କର ତାଠୁ ଟିକେ କମ୍ ଥାଏ। ତେଣୁକରି ବର୍ତ୍ତମାନ ଆମର ଚକା କାମ ବହୁତ ଶୀଘ୍ର ଚାଲିଛି। ଚକା କାମ ସରି ସରି ଆସିଲାଣି। ଚକା ପାଇଁକା ଅରକଣ୍ଟା, ପନ୍ଦାରି ବଳା, ପନ୍ଦାରି ଚାବି, ସେ କାମ ସରି ଆସିଲାଣି। ବାରଣା କାମ ପର୍ଯ୍ୟନ୍ତ ସରି ଆସିଲାଣି। ବର୍ତ୍ତମାନ ଆମେ ପକେଇଛୁ ଆମେ ଦଣ୍ଡା ପାଇଁକା ଦଣ୍ଡା ବିଡ଼ିଆ କଣ୍ଟା, ଯାହାକି ଯେଉଁଟା ଅଖକୁ ଯାହାକୁ ସଂଗ୍ରହ କରିବ। ଦଣ୍ଡା ବିଡ଼ିଆ ପରେ ଆମର ପୋଖରିଆ କଣ୍ଟା ଦଣ୍ଡା ପରେ ପଡ଼ିବ। ପୋଖରିଆ କଣ୍ଟା ପରେ ଆମର ପଡ଼ିବ ଗରରା କଣ୍ଟା, ଯାହାକି ଚାରିନାକା ପରେ ଯେଉଁଟା ଚାରିନାକା ଯାହା ପରେ ଥୁଆ ହେବ। ଗରଡ଼ା କଣ୍ଟା ପରେ ଆସିବ ଆମର ଗହଳ କଣ୍ଟା। ଗହଳ କଣ୍ଟା ପରେ ଛନ୍ଦା ଗହଳ କଣ୍ଟା। ଛନ୍ଦା ଗହଳ ପରେ ଆସିବ ଆମର ଜୋଖା କଣ୍ଟା। ଜୋଖା କଣ୍ଟା ପରେ ପ୍ରଥମ ଭୂଇଁ କଣ୍ଟା, ତାପରେ ଦ୍ୱିତୀୟ ଭୂଇଁ କଣ୍ଟା, ତାପରେ ତୃତୀୟ ଭୂଇଁ କଣ୍ଟା, ତାପରେ 13 ବର୍ଷ ପୋଟଳ କଣ୍ଟା, ତାପରେ ଆସିବ ଜଗତ ଭୂଷଣ କଣ୍ଟା, ଚାରବର୍ଚା କଣ୍ଟା, ଅନ୍ଧାରୀ ଦାଗ କଣ୍ଟା, କଞ୍ଚା ଧମ କଣ୍ଟା, ସିଂହାସନ ରାୟ କଣ୍ଟା, ଆଉ ଶିଖର ଡମ୍ବର କଣ୍ଟା, ମାନେ ବହୁତ ପ୍ରକାର କଣ୍ଟାର ନାଁ ଅଛି। ବିଭିନ୍ନ ପ୍ରକାର ମାହାଣା ସେବକଙ୍କର କାଠର ନାଁ ଯାହା, ଆମର କଣ୍ଟାର ନାଁ ସେଇଆ। ବର୍ତ୍ତମାନ ଆମର ଏଇନେ ଚକା କାମ ପର୍ଯ୍ୟାୟ ସରି ସରି ଆସିଲାଣି। ଆମେ ଏଇନେ ଦଣ୍ଡା ବିଡ଼ିଆ କଣ୍ଟାକୁ ଚାଲିଛୁ। ଦଣ୍ଡା ବିଡ଼ିଆ କଣ୍ଟା, ଘଡ଼ିମ କଣ୍ଟା, ଆଉ ଛନ୍ଦା ଗହଳ କଣ୍ଟା, ଗହଳ କଣ୍ଟା, ଏଇ କାମ ବର୍ତ୍ତମାନ ଏଇନେ ଚାଲିଛି।
ବର୍ତ୍ତମାନ ଯେଉଁ କହୁଛନ୍ତି ବିଡ଼ିଆ କଣ୍ଟା, ଦଣ୍ଡା ବିଡ଼ିଆ କଣ୍ଟା, ଯେଉଁ ଅଖ କହିଲେ ଅଖରେ ବି ସେ ବିଡ଼ିଆ କଣ୍ଟା ଲାଗିବ?
ଆଜ୍ଞା।
ନା କେଉଁଠି ଅଖ ପାଖରେ ନା?
ଅଖ ଭିତରେ ସେଇଟା ପଡ଼ିକି ତଳ ପଟୁ ଲେଉଟା ହେବ, ସେଇଟା ହେଲା ଘଡ଼ିମ କଣ୍ଟା। ଆଉ ଦଣ୍ଡା ଉପରେ ଯେଉଁ ମଝିରେ ଯେଉଁ କଣ୍ଟାଟା ବାଡ଼ିଆ ହେବ, ଯାହା ଉପରେ ଗରରା ଥୁଆଏ, ସେଇଟା ହେଲା ଆମର ପୋଖରିଆ କଣ୍ଟା। ସେଇଟା ଚୌରସ କଣ୍ଟା ଥାଏ। ଏଇଟା ହେଲା ପତଳା କଣ୍ଟା, ସେଇଟା ଅଖ ତଳେ ବସି ଆର ପଟକୁ ବୁଲିଥାଏ। ସେଇଟା ହେଲା ମେଜେମ କଣ୍ଟା ଆମର।
ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଦଣ୍ଡା ଏବଂ ଅଖ ପାଇଁକି ଆଉ ଗୟଳ ପାଇଁକି ବର୍ତ୍ତମାନ ସବୁ କଣ୍ଟା କାମ ଶାଳରେ ଆପଣ କରୁଛନ୍ତି?
ଆଜ୍ଞା, ଏଇନା ବର୍ତ୍ତମାନ ଆମର ଦଣ୍ଡା ପାଇଁକା ଘଡ଼ିମ କଣ୍ଟା ଚାଲିଛି, ଆଉ ଗହଳ କଣ୍ଟା, ଛନ୍ଦା ଗହଳ କଣ୍ଟା ଆମେ ଚାଲିଛି। ତାପରେ ମାହାଣାକ ସେବକର କାଠ ଯେମିତି ଆସିବ, ଆମେ ସେମିତି ଆଗୁଆ ଆଗୁଆ କଣ୍ଟା ସେମିତି କରିଯିବୁ। ଆଉ
ତା ସହିତ ବି ବଳା ଫନ୍ଦାରି ଚାଲିଛି?
ବଳା ବନ୍ଦାରି, ତା ସହିତ ବଳା ବନ୍ଦାରି ଚାଲିଛି। ମାହାଣା ବଳା ଆସିବ ମାପ, ତାପରେ ଚାଲିବ। ଚକା କାମ ପର୍ଯ୍ୟାୟ ସରି ସରି ଆସିଲାଣି। ଯେମିତି ମାହାଣାଙ୍କର କାମ ସେପଟେ ଚାଲିବ, ଆମର ଏପଟେ ଓଝା ମାହାଣା କାମ ସେମିତି ତାଙ୍କ ପାଖାପାଖି ଆମର ଚାଲିବ।
ଆମେ ଦେଖୁଛୁ ଗୋଟିଏ ବିଡ଼ିଆ କଣ୍ଟା, ଗୋଟେ ବଡ଼ କଣ୍ଟା ଅଛି, ତାପରେ ଆଉ ଗୋଟେ ଛୋଟ କଣ୍ଟା ବି ଶାଳରେ କରୁଛନ୍ତି। ସେ କଣ୍ଟା ନା କ'ଣ?
ଗୋଟେ ହେଲା ବିଡ଼ିଆ ଏଇନେ ପଡ଼ିଛି, ଆଉ ଗୋଟେ ଛନ୍ଦା ଗହଳ ପଡ଼ିଛି, ଗୋଟେ ଗହଳ କଣ୍ଟା ପଡ଼ିଛି, ଗୋଟେ ବର୍ଥଳ କଣ୍ଟା ପଡ଼ିଛି, ଆଉ ଗୋଟେ ଛନ୍ଦା ଗହଳ କଣ୍ଟା ପଡ଼ିଛି। ଏଇନା ଆମର ଏଇ କାମଟା ଚାଲିଛି। ତାପରେ ଆମେ ଯିବୁ ଆଜ୍ଞା ଗରରାକୁ। ଗରରା ପରେ ଆଜ୍ଞା ଯିବୁ ଜୋଖାକୁ। ତାର ସବୁ ପାର୍ଟ ପାର୍ଟ ଅଛି। ଯେଉଁ ବେଳାରେ ଯେଉଁ ପାର୍ଟ ଚାଲିବ, ଆମେ ସେଇ ପାର୍ଟରେ ଆମେ କାରିଗର ନେଇ କାମ କରି ଚାଲିବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଜିର ରଥ ଖୋଳା ଖବରରେ କ'ଣ ଚାଲିଛି ଆପଣଙ୍କର କମାର ଶାଳରେ ବା ଶାଳରେ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି ବିଶେଷ ଭାବରେ କହିଛନ୍ତି ଆମ ଭକ୍ତବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।